ମହାପ୍ରଭୁ, ମୁଁ ତ ନିର୍ବୋଧ ବ୍ୟାଧଟିଏ। ଆଉ ମୋର ମନେ ଅଛି, ସେଦିନ ବିଷାଦଗ୍ରସ୍ତ ମନ ନେଇ ଏଇ ଶିଆଳି ଲତାକୁଞ୍ଜର ଯେଉଁ କୁହାଯାଉଛି ଲତିକା ଦୋଳରେ ଅବସାଦ ମନ ନେଇ ତୁମେ ଶୋଇଥିଲ। ଆଉ ତୁମ ରକ୍ତାକ୍ତ ପଦପଲ୍ଲବ, ଯେଉଁ ପଦପଲ୍ଲବ ଯେଉଁ କୁହାଯାଏ ବୃନ୍ଦାବନରେ ଗାଈ ଗୋଠରେ ବୁଲି ବୁଲି ଯାହା ଟାଁସିଆ ହୋଇଯାଇଥିଲା, କିନ୍ତୁ ଦ୍ୱାରକାର ଯେଉଁ କୁହାଯାଉଛି ଅଭ୍ରକଂସ ରାଜପ୍ରାସାଦ ଏବଂ ଅଷ୍ଟପାଟବଂଶକୁ ନେଇ ଯେଉଁ ଚେତନାର ତୁର୍ଜନାଦ ଘଟିଥିଲା, ତୁମ ରକ୍ତାକ୍ତ ପଦପଲ୍ଲବ ଅତ୍ୟନ୍ତ ଭୋଗବିଳାସରେ ମାତି କିଭଳି ଭାବରେ ଜାମୁକୋଳି ରଙ୍ଗ ପାଲଟି ଯାଇଥିଲା। ଆଉ ମୁଁ ନିର୍ବୋଧ ବ୍ୟାଧ, ମୋର ଏଇ ସୁତୀକ୍ଷ୍ଣ ସାୟକ ନିଶ୍ଚିତ ଆଉ ସେଦିନ ମୃଗର ଭ୍ରମରେ ମୋର ଏଇ ଲୌହଶର ଗୋଟିକ ଚୁମ୍ବନ ଦେଇଥିଲା ତୁମର ଏଇ ରକ୍ତାକ୍ତ ପଦପଲ୍ଲବରେ। ଆଉ ଇତିହାସର ମୋଡ଼ ବଦଳିଗଲା। ସେଦିନ ମୁଁ ହେଇଗଲି ଅଭିଶପ୍ତ, ଆଉ ମୁଁ ଜରା ଶବର। ଆଜି ମୋର ସଙ୍ଗୀତ, ଆଜି ମୋର ବ୍ୟଥାତୁର ଗୀତିକା ଶୁଣିବ ମହାପ୍ରଭୁ। ନିଶ୍ଚିତ ଭାବରେ କୁହାଯାଇଛି ଏଇ ଜରା ଶବରର ସଙ୍ଗୀତ। ଏହା କବି ସୀତାକାନ୍ତ ମହାପାତ୍ରଙ୍କର ଏକ ଅନବଦ୍ୟ ସୃଷ୍ଟି। ଓଡ଼ିଆ ସାହିତ୍ୟରେ ମିଥକୁ ପ୍ରୟୋଗ କରି କିଭଳି ଭାବରେ ପୌରାଣିକ ଚେତନା ଆଧାରିତ ଏକ ସୁନ୍ଦର କବିତାଟିଏ କବି ସୀତାକାନ୍ତ ମହାପାତ୍ରଙ୍କର ଏଇ ଜରା ଶବରର ସଙ୍ଗୀତ। ଆସନ୍ତୁ, ଜରା ଶବରର ଖେଦୋକ୍ତି, ଜରା ଶବରର ମନର ବ୍ୟଥା, ମନର କଥା, ଆଉ ତାର ଏଇ ଅପରାଧ ବୋଧ ପାଇଁ ସେ ଯୋଡ଼ହସ୍ତରେ କ୍ଷମା ପ୍ରାର୍ଥନା କରିଛି ଆଉ କହିଛି, ଇତିହାସ ବାହାରେ ତୋ ସ୍ଥିତି। ଆଉ ସେ କହି ରଖିଛି, ଧନୁ ଓ ତୁଣୀର, ଆକାଶର ନୀଳଧନୁ ମୋ ମନର ତୀର, କଅଁଳା ଭବିଷ୍ୟତର ଡବ ଡବ ଆଖି ଦିଟା ତାଡ଼ି ଦିଏ, ରଖେ ଖାଲି ସମୟର ଚେତାବୁଡ଼ା କିଲିବିଲି ଗହୀର ଅନ୍ଧାର। ଏବଂ ପ୍ରଥମ କରି ଏହି କବିତାରେ କୁହାଯାଇଛି ଜରା ଶବରର ସଙ୍ଗୀତ। ନିଶ୍ଚିତ ଭାବରେ ଧନୁ ଏବଂ ତୁଣୀରର କଥା କୁହାଯାଇଛି, ଯାହାକି ଜରା ଶବରର ଏକାନ୍ତ ସାଥୀ ଏବଂ ସତୀର୍ଥ। ଏଇ ଦୁଇଟି, ଆକାଶର ନୀଳଧନୁ ଏବଂ ତା ମନର ସର, କଅଁଳା ଭବିଷ୍ୟତ ଡବ ଡବ ଆଖି ଦୁଇଟା, ଯେଉଁ ଡବ ଡବ ଆଖି ଦୁଇଟିରେ ସେ ମୃଗ ଭାବିଥିଲା, ଏଇ ଜାମୁକୋଳି ରଙ୍ଗର ରକ୍ତାକ୍ତ ପଦପଲ୍ଲବ ଯିଏ ଝୁଲୁଥିଲା ଲତିକା ଦୋଳିରେ ମୃଗର କର୍ଣ୍ଣ ଭ୍ରମରେ। ଏବଂ ଏଇଥିପାଇଁ ତ କୁହାଯାଇଛି, ରଖେ ଖାଲି ସମୟର ଚେତାବୁଡ଼ା କିଲିବିଲି ଗହୀର ଅନ୍ଧାର, ନିଷ୍ପ୍ରଭ ନିଛାଟିଆ। ଏଇ ଯେଉଁ କୁହାଯାଉଛି, ଯେଉଁଠି ଯଦୁବଂଶୀମାନେ ଏଇ ପ୍ରଭାସ ତୀର୍ଥର ଏରକାର ବଣ ଭିତରେ ପରସ୍ପର ପରସ୍ପର କାଦମ୍ବରୀ ପାନରେ ମତ୍ତ ହେଲେ ଏବଂ ଅବଶ କରିଦେଲେ ପ୍ରାଣମୟ କୃଷ୍ଣକୁ। ଆଉ ତାପରେ ଯାହା ଘଟିଗଲା, ଏହା ଜାରାଶବରର ମନର କଥା ଏବଂ ମନର ବ୍ୟଥା। ସେଦିନ ସେ ଅନ୍ଧାରୁଆ କିଲିବିଲି ଗହୀର ଯେଉଁ କୁହାଯାଉଛି, ଜାରାଶବର ସେ ବାଟ ଖୋଜି ପାଏ ନାହିଁ ଏଇ ଅନ୍ଧାରିଆ ଗହୀର ଭିତରେ। ଆହୁରି ମଧ୍ୟ କୁହାଯାଇଛି, ଏ କ'ଣ ଛଳନାର ବ୍ରତ ଉଦଯାପନ ପ୍ରଭୁ? ସେ ପ୍ରଭୁଙ୍କୁ ପଚାରିଛି, ତମେ ଯେଉଁ ଛଳନାମୟ, ତମର ଏ ଛଳନାମୟ ସୃଷ୍ଟିର ବ୍ରତ କ'ଣ ସତରେ ଉଦଯାପନ ହେଲା ଆଉ ଶେଷରେ ପରିସମାପ୍ତି ହେଲା ମୋର ଏଇ ଲୌହଶରରେ? ଏହା ପଚାରିଛି ଜରାଶବର। ଜରାଶବର ନିଶ୍ଚିତ ଭାବରେ ଗୋପରୁ ଦ୍ୱାରକା ଯାତ୍ରା, ଶାମ୍ବ ନାରୀ ବେଶ ଆଉ ଜେତବନ ପରେ କୁହାଗଲା ଗୋପରୁ ଦ୍ୱାରକା, ତମର ଜନ୍ମଭୂମିରୁ ତମର କର୍ମଭୂମି, କିଏ ଗୋପ କିଏ ଦ୍ୱାରକା। ଆଉ ନିଶ୍ଚିତ ଭାବରେ କଂସର ଅନ୍ଧକାର କାରାକୋଠି ଭିତରୁ ଉଦ୍ଭବ ହେଇଥିଲା ସେ ଯେଉଁ ଉଦ୍ଭ୍ରାନ୍ତ ଆଲୋକ, ତାହା ନିଶ୍ଚିତ ଭାବରେ ଏ ସୃଷ୍ଟି ପାଇଁ ଏକ ଚମକପ୍ରଦ ଘଟଣା ଥିଲା। ଆହୁରି ମଧ୍ୟ କୁହାଯାଇଛି, ଶାମ୍ବକୁ ନାରୀ ବେଶ। ନିଶ୍ଚିତ ଭାବରେ ବଂଶକ୍ଷୟର ସାମାନ୍ୟ ଉପକ୍ରମଣିକା ଋଷିଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ଶାମ୍ବ, ଯିଏ ଏଇ ଲୌହ ମୁସଳକୁ ପେଟରେ ଧାରଣ କରି ବଂଶ ବୁଡ଼େଇବାର ତିଳ ତିଳକକୁ ନିଶ୍ଚିତ ଭାବରେ ଶିରଭୂଷା କରିଦେଲ। ତମେ ତ ଛଳନାର କଥା, ତମେ ତ ଛଳନାମୟ ପ୍ରଭୁ, ଏବଂ ତୁମ ଛଳନାର ଉଦଯାପନ ସତରେ କ'ଣ ପରିସମାପ୍ତି ହେଲା ମୋର ଏଇ ଲୌହସ୍ୱରରେ? ଏହା ପଚାରୁଛନ୍ତି ଜାରାଶବର ପ୍ରାଣମୟ କୃଷ୍ଣକୁ। ଆହୁରି ମଧ୍ୟ କୁହାଯାଇଛି, ହେ ପ୍ରଭୁ, ତୋ ମନର ଅନ୍ତିମ ଉଚ୍ଛ୍ୱାସ ସବୁ ଖାଲି ମିଛ ଲାଗେ, ସବୁ ପ୍ରତାରଣା। ଟିକି ମଣିଷ ସାଥିରେ ଲୁଚକାଳି ଖେଳୁ ସିନା, ଏଇ ଶୁଭେ ଆକାଶେ ତୋ ଛିପା ଛିପା ହସ। ତୋର ଯଦି ଜନ୍ମ ନାହିଁ, ମୃତ୍ୟୁ ନାହିଁ, ସତରେ ମଣିଷ ସହିତ ତୁ ଅନେକ ଛଳନାର ଖେଳ ଖେଳିପାରୁ। ଏବଂ ଏଇ ଛୋଟ ମଣିଷ ଯେଉଁ କୁହାଯାଉଛି, ଟିକି ଦୁନିଆର ମଣିଷ, ତୁମ ଖେଳନାର କଣ୍ଢେଇମାନଙ୍କ ସହିତ କାହିଁକି ଖେଳିବାକୁ ତୁମକୁ ଏତେ ଭଲ ଲାଗେ ମହାପ୍ରଭୁ? ଆହୁରି ମଧ୍ୟ କୁହାଯାଉଛି, ଏଇ ଶୁଭୁଛି ଆକାଶରେ ତୁମର ଏଇ ଛିପା ଛିପା ହସ, ଯେତେବେଳେ ତୁମେ ନିଶ୍ଚିତ ଭାବରେ ଲତିକା ଦୋଳରେ ଶୟନ କରିଥିଲ ଏବଂ ବିଷାଦଗ୍ରସ୍ତ ଏକ ମଣିଷର ଶରୀର ନେଇ ମାନବୀୟ ଅଙ୍ଗ ଅବୟବ ଏବଂ ମଣିଷର ଭୂମିକା। ଆଉ ଆଜି ତ କାହିଁକି ଆକାଶରେ ତୁମର ଯେଉଁ ଖୋଲା ହସ, ତାହା ଦେଖି ମୋ ମନରେ ଅନେକ ଭାବନା ସୃଷ୍ଟି ହୁଏ। ସତରେ ତମେ କେତେ ପ୍ରତାରକ! ସତରେ ପ୍ରଭୁ, ତୁମ ପ୍ରତାରଣାର ବ୍ରତ ଉଦଯାପନ ହେଇଛି ତ? କୁହାଯାଏ, ତୁମର ତ ଜନ୍ମ ନାହିଁ, ତୁମର ତ ମୃତ୍ୟୁ ନାହିଁ, ତୁମେ ଅନନ୍ତ।
ତୁମେ ଦିଗନ୍ତ ବ୍ୟାପୀ ଏବଂ ତୁମେ ସଶରୀରୀ, ତୁମେ ଅଶରୀରୀ, ତୁମେ କାୟାକଳ୍ପ, ତୁମେ ପୁଣି କୁହାଯାଉଛି ନିର୍ବିକଳ୍ପ। କେଉଁଥିରେ ତୁମକୁ ମାପିବି ମହାପ୍ରଭୁ? ଇତିହାସ ବାହାରେ ତ ତୁମର ସ୍ଥିତି କୁହାଯାଇଛି, ଇତିହାସ ବାହାରେ ତ ସ୍ଥିତି, ମୁଁ କାହିଁକି କାନ୍ଦିବି? ତଥାପି କାହିଁକି କେଜାଣି ତୋ ଲାଗି କାନ୍ଦୁଛି କିଆଁ ଯମୁନାର ନେଳି ପାଣି, କଦମ୍ବର ଝରାଫୁଲ, ଗୋବର୍ଦ୍ଧନ ଗିରି, ବଇଁଶୀର ଶୂନ୍ୟତାନ କୁହୁରି କୁହୁରି। ସତରେ ଏ ସମସ୍ତେ ଆଜି ଝୁରି ହେଉଛନ୍ତି ଏଇ ଯେଉଁ କୁହାଯାଉଛି ବଂଶୀର ବିତାନ, ବଂଶୀର ସୁର, ଯେଉଁ ସୁର ସେଦିନ ପ୍ରଗଳ୍ଭ କରିଥିଲା 16 ସହସ୍ର ଗୋପାଙ୍ଗନାକୁ। ଆଉ ମଧ୍ୟ କଦମ୍ବର ଝରାଫୁଲ ଯେଉଁ କୁହାଯାଉଛି, କଦମ୍ବର ଶାଖାରେ ଶାଖାରେ ଉଦ୍ଧତ ମୟୂରର ବିଚିତ୍ର ନୃତ୍ୟ, ଆଜି ସେ ଝରାଫୁଲ ଗୁଡ଼ିକ ସତେ ଯେମିତି ଲୁହ ଝରିଲା ଭଳି ଗଛରୁ ଝରି ପଡ଼ୁଛନ୍ତି ତୁମରି ବିହୁନେ। ଆହୁରି ମଧ୍ୟ କୁହାଯାଉଛି ଗିରି ଗୋବର୍ଦ୍ଧନ, ଯେଉଁ ଗୋବର୍ଦ୍ଧନ ଗିରିକୁ ନିଜର କାଣି ଆଙ୍ଗୁଠିରେ ଟେକି ତମେ ଇତିହାସ ସୃଷ୍ଟି କରିଥିଲ, ଇନ୍ଦ୍ରଙ୍କର ଗର୍ବକୁ ଗଞ୍ଜନ କରିଥିଲ, ସେମାନେ ଆଜି ପ୍ରଭୁ ତମକୁ ଝୁରି ହେଉଛନ୍ତି। ଆଉ ଯମୁନାର ନୀଳ ଜଳ ତମ ପାଇଁ କେତେ ଅଥୟ, କେତେ ବ୍ୟଥିତ, ତା ଆଖିରୁ ସତରେ ଜଳ ନୁହେଁ ଲୁହ ଝରୁଛି। ତଥାପି ତ ଦେବକୀ ଓ ବସୁଦେବ ଆଖି କିଆଁ ଢଳେ ଈଷତ୍ ପିଙ୍ଗଳ ଆଖି। ଦେବକୀ ଏବଂ ବସୁଦେବଙ୍କ କଥାକୁ ସୁନ୍ଦର ଭାବରେ ଏଠାରେ ଉପସ୍ଥାପନ କରିଛନ୍ତି କବି ସୀତାକାନ୍ତ ମହାପାତ୍ର ଏବଂ ଏହା ବ୍ୟଥାତୁର ଯେଉଁ କୁହାଯାଉଛି ଖେଦୋକ୍ତି ପ୍ରକାଶିତ ହୋଇଛି ନିଶ୍ଚିତ ଭାବରେ ଏଇ ଜାରା ଶବର, ଯିଏ କହିଛି, ଜାଳି ଦିଏ ମୋର ଦେହ ମୋର ମନ ଆତ୍ମାର ବିଭୂତି, ଧୂସର ଅତୀତ ଭାସେ କାଉଁଳିଆ ଜହ୍ନ ରାତି ପରି। ନିଶ୍ଚିତ ଭାବରେ ଏବଂ ମୋର ଦେହ, ମୋର ମନ, ମୋର ଆତ୍ମା ନିଶ୍ଚିତ ଭାବରେ କୁହୁଳି ଉଠୁଛି ଏକ ବିଚିତ୍ର ବିଡ଼ମ୍ବନାରେ, ଏହା କହୁଛନ୍ତି ଜାରା ଶବର। ଧୂସର ଅତୀତ ଭାସେ କାଉଁଳିଆ ଜହ୍ନରାତି ପରି, କେତେ ଗୋପାଙ୍ଗନା ଆଖି ଲୁହେ ଦେଇ ଭରି। ଗୋପାଙ୍ଗନାଙ୍କ ଆଖିରେ ଆଖିରେ ଲୁହ ଈଷତ ଫିକା ରାତିର ଜହ୍ନ ପରି ନିଶ୍ଚିତ ଭାବରେ ତାଙ୍କ ଆଖିରୁ ଝରି ପଡ଼ୁଛି ଏଇ ଟୋପା ଟୋପା ଲୁହ ବିନ୍ଦୁ ତୁମରି ଅବର୍ତ୍ତମାନରେ, ତୁମରି ଅନୁପସ୍ଥିତିର। କେବେ ଅନୁଭବିଛ ପ୍ରଭୁ ଏ କଥା? ଆଜି ବି ମନେ ପଡ଼ୁଛି, ଆଜି ବି ମନେ ପଡ଼େ ଛଳନାର ଅଭିଷେକ ରାସଲୀଳା ଯମୁନା ପୁଳିନେ। ସତରେ ଯମୁନା ପୁଳିନରେ ଯମୁନାର ନୀଳ ଜଳ ଏବଂ ବୃନ୍ଦାବନର ଶାଖା, ଆଉ ମଧ୍ୟ ଉଦ୍ଧତ, ଆଉ ମଧ୍ୟ ସେ ବ୍ରଜ ନାୟକମାନେ ସଖା ସୁଦାମ, ସୁବଳ, ମଧୁମଙ୍ଗଳ, ଏଇମାନଙ୍କ ସହ ଯେଉଁ ରାସକ୍ରୀଡ଼ା, ଏଇ ଗୋପାଙ୍ଗନାମାନଙ୍କ ସହିତ ଯେଉଁ ରାସକ୍ରୀଡ଼ା, ନିଶ୍ଚିତ ଭାବରେ ଆଜି ଅନେକ ମନେ ପଡ଼ୁଛି ପ୍ରଭୁ। ହଜାଇ କରି ପାଇବା ଆଉ ପାଇକରି ହଜାଇବା, ଏ ନିଶ୍ଚିତ ଭାବରେ ନିତ୍ୟ ନୂତନତା ଏବଂ ପୁରାତନତା, ଏହାକୁ ଗ୍ରହଣ କରି ତୁମେ ନିଶ୍ଚିତ ଭାବରେ ଈଶ୍ୱରରୁ ଆହୁରି ମହା ଈଶ୍ୱର ପାଲଟି ଯାଇଛ ଏଇ ମର୍ତ୍ତ୍ୟଭୂମିରେ କୁହାଯାଇଛି। ଆଉ ମଧ୍ୟ କୁହାଗଲା, ଆମ ଟିକି ଜୀବନରେ ସ୍ନେହ ପରି ପ୍ରତ୍ୟୟର ପରି ସବୁ ତ ଛଳନା ପ୍ରଭୁ, ସବୁ ମିଛ, ଆକାଶ ପୃଥିବୀ, ଏ ଆକାଶ ମିଛ, ଏ ପୃଥିବୀ ମିଛ, ଏ ପ୍ରେମ ମିଛ, ଏ ପ୍ରତ୍ୟୟ ମିଛ, ସବୁଠି ତୁମେ କେବଳ ଇତିହାସର ଉର୍ଦ୍ଧ୍ୱରେ ରହିଛ, ଇତିହାସର ବାହାରେ ରହିଛ। କାରଣ ତୁମେ ତ ଇତିହାସ ଲେଖ, ତୁମେ ତ ଇତିହାସକାର, ତୁମ ଇତିହାସ କିଏ ଲେଖିବ? କାରଣ ତୁମେ ସବୁ ଇତିହାସ ଠାରୁ ଅନେକ ଉର୍ଦ୍ଧ୍ୱରେ। କେବଳ ତୁମେ ଆମକୁ ଭଣ୍ଡାଇ ଚାଲିଛ ଯୁଗ ଯୁଗ ଧରି। କେଡ଼େ ଭଣ୍ଡ ମିଛୁଆ ତୁ ସତେ, ତୁ ଅଛୁ ରଥ ଉପରେ, ତୁ ବି ପୁଣି ପାଣି ତଳେ ତଳେ। ଅକ୍ରୂରର ମତିଭ୍ରମ ହେଲା ଯଦି ଛାର ଏ ଶବର କହ କି ବୁଝିବ ତତେ? ସତରେ ତୁ ପାଣି ଭିତରେ ଅଛୁ ଏବଂ ତୁ ଅଛୁ ରଥ ଉପରେ, ତୁ ନିଶ୍ଚିତ ଭାବରେ ଭଣ୍ଡ, ପ୍ରତାରକ, ଶଠ, ଏହା କହିବାରେ କିଛି ଦ୍ୱିଧା ନାହିଁ ମହାପ୍ରଭୁ। ନିଶ୍ଚିତ ଭାବରେ ଅକ୍ରୂର ଭଳି ମହାନ ଜ୍ଞାନୀ ଯାହାର ମତିଭ୍ରମ ଘଟିଲା, ତୁମକୁ ସେ ଅତିକ୍ରମ କରିପାରିଲା ନାହିଁ, ତୁମକୁ ସେ ପଢ଼ିପାରିଲା ନାହିଁ, ତୁମକୁ ସେ ବୁଝିପାରିଲା ନାହିଁ। ଆଉ ମୁଁ ତ ଜାତିରେ ବ୍ୟାଧଟିଏ, ନିର୍ବୋଧ ମୂର୍ଖ ଜାରା ଶବର, ମୋର କିବା ଜ୍ଞାନ ତୋତେ ବୁଝିବାକୁ? ତୋର ଏ ଅନନ୍ତ ମହିମା ପ୍ରଭୁ, ଏହାକୁ ବୁଝିବାକୁ, ତୋ ଗୁଣଗାରିମାକୁ ବର୍ଣ୍ଣନା କରିବାକୁ ମୋ ବର୍ଣ୍ଣନାର ସାଧ୍ୟ ନାହିଁ ପ୍ରଭୁ। ପୁଣି ମନେ ହୁଏ ହୁଏତ ତୁ ଆସିବୁ ଲେଉଟି ମଳିନ ଏ ଧରାବୁକେ ନୂଆ ଛଳନାରେ। ସତରେ ପୁଣି ବେଳେବେଳେ ମନେ ହୁଏ ଆଉ ଥରେ ତୁ ଲେଉଟି ଆସିବୁ ଏ ପୃଥିବୀ ପୃଷ୍ଠକୁ, ପୁଣି ସେ ଜୟ ବିଜୟଙ୍କୁ ଠେଲି ଦେଇ ବୈକୁଣ୍ଠର ଦ୍ୱାରଦେଶରୁ ତୁ ପୁଣି ପହଞ୍ଚି ଆସିବୁ ଏଇ ମର୍ତ୍ତ୍ୟ ଲୋକକୁ, ଯେଉଁଠି ମାନବୀୟ ଲୀଳାର ସମସ୍ତ ଉପକ୍ରମ ସଂଗଠିତ ହୁଏ ତୋର। ହେ ପ୍ରଭୁ, ମଳିନ ଏ ଧରା ବୁକେ ନୂଆ ଛଳନାରେ, ନୂଆ କରି ଏକ ଛଳନା, ନୂଆ କରି ଏକ ଇନ୍ଦ୍ରଜାଲ, ନୂଆ କରି ଏକ କୁଜ୍ଝଟିକା ରଚନା କରିବାର ପୁଣି ଏକ ଅପପ୍ରୟାସ ତୁ କରିବୁ ନାହିଁ? ଆଉ ମଧ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ମନେ ଥିବ ଏ ନିର୍ବୋଧ ଜାରାଶବରର କଥା, ଯାହାର ବିକଟାଳ ଦେହଟାଏ ଦନ୍ଥଡ଼ା ପାହାଡ଼, ଦନ୍ଥଡ଼ା ପାହାଡ଼ ପରି ବିକଟାଳ ଦେହ। ନିଶ୍ଚିତ ଭାବରେ ବଣ ଜଙ୍ଗଲରେ ବୁଲୁଥିବା ଏହି ବନଚାରୀ ଯେଉଁ ନିର୍ବୋଧ ବ୍ୟାଧ ମୁଁ ଜାରାଶବର, ତାର ଯେଉଁ କୁହାଯାଉଛି ବିକଟାଳ ଦେହ ଏବଂ ଦନ୍ଥଡ଼ା ପାହାଡ଼, ଢିମା ଢିମା ଆଖି, ସତେ ନିଆଁ ରଡ଼, ସତରେ ଯେମିତି ତା ଆଖିରୁ ନିଆଁ ରଡ଼ ବାହାରୁଛି, ସେଇଭଳି ଏକ ଜରା ଶବର ଯାହା ନିଜକୁ ସେ ପ୍ରଚାରିତ କରୁଛି, ଯାହାକୁ ନିଜ ସମ୍ପର୍କରେ ଜଣାଉଛନ୍ତି ଜାରା ଶବର। ଆହୁରି ମଧ୍ୟ କୁହାଯାଇଛି, ଶବରର ବର୍ବରତା ଧନୁ ଓ ତୁଣୀର। ସତରେ ଏହା ତା ଜୀବନର ସାଥୀ। ଏଇ ତ କାର୍ମୁକ ଟଙ୍କାର କରିବା, ଏଇ ତ ଜଙ୍ଗଲରେ ଘୁରି ବୁଲିବା, ଏଇ ତ ତାର ତୀର ଆଉ ଧନୁ, ଧନୁରେ ଗୁଣ ଦେଇ ବିନ୍ଧିବା, ଏଇ ତ ତା ଜନ୍ମଗତ ଲକ୍ଷଣ। ଏହାକୁ ତ ତମେ ଭିଆଇଛ ପ୍ରଭୁ। ଆହୁରି ମଧ୍ୟ କୁହାଯାଇଛି, ହୁଏତ ଜାଣିବୁ ସବୁ, ଦେଖିବୁ ମୋ ନୂଆ ରୂପ, ଚିହ୍ନିବୁ ମୋ ପୁରୁଣା ଆତ୍ମାକୁ। ନିଶ୍ଚିତ ଭାବରେ ସବୁ ତୁ ଦେଖିପାରିବୁ, ସବୁ ତୁ ଚିହ୍ନିପାରିବୁ, ସବୁ ତୁ ଜାଣିପାରିବୁ ଏବଂ ମୋ ନୂଆ ରୂପକୁ ଦେଖିବୁ ଏବଂ ପୁରୁଣା ଆତ୍ମାକୁ ଭଲ ଭାବରେ ବୁଝିପାରିବୁ। ମହାପ୍ରଭୁ, ଭକ୍ତିର ଅଭିମାନ, ଭକ୍ତିର ଆବେଗ, ଭକ୍ତିର ଯେଉଁ ଅଭିଯୋଗ, ନିଶ୍ଚିତ ଭାବରେ ଏହା ବାଢ଼ିଛନ୍ତି ଜାରାଶବର ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ। ଆହୁରି ମଧ୍ୟ ପୁରୁଣା କଥାକୁ ଆଉ ପୁରାଣ କଥାକୁ ଯୁଗରୁ ଅନ୍ୟ ଯୁଗକୁ ଚେତେଇ ଦେଇ କହୁଛନ୍ତି ଜାରାଶବର, ହୁଏତ ଏ ଦ୍ୱାପରରେ ତ୍ରେତା ଯୁଗ ଦେଖିଛୁ ତୁ, ଜାରାଠାରେ ଦେଖୁଅଛୁ କିଷ୍କିନ୍ଦା ବାଳିକୁ। ସତରେ ବାଳିର ଅନ୍ୟ ପ୍ରତିରୂପ ଯେଉଁ କୁହାଯାଉଛି, ମୁଁ ଜାରାଶବର ଏବଂ ଦ୍ୱାପରରୁ ତ୍ରେତା ଯୁଗ ଯାଏ ତୋ ଇତିହାସର ଏକ ଲମ୍ବା ଫର୍ଦ୍ଦଟିଏ, ସତେ ଯେମିତି ତା ସହିତ ମୋ ଇତିହାସ ଯୋଡ଼ା ଯାଇଛି କି ପ୍ରଭୁ। ଏଇ କିଷ୍କିନ୍ଧାର ବାଳି, ଯିଏ ବାଳିସୁତ ଅଙ୍ଗଦ ଏବଂ ଯେଉଁ ବାଳିକୁ ତୁମେ ନିର୍ବିକାର ଭାବରେ ବଦ୍ଧ କରିଥିଲ ତ୍ରେତୟାରେ, ସତରେ ତାର ପୁତ୍ର ଅଙ୍ଗଦକୁ ତୁମେ ତ ଆଶିଷ ପ୍ରଦାନ କରିଥିଲ। ମୁଁ ନିଶ୍ଚିତ ଭାବରେ ଏଇ ଦ୍ୱାପରରେ ଲତିକା ଦୋଳରେ ଅବଶ ମନ ନେଇ ଯେତେବେଳେ ଝୁଲୁଥିବି ଆଉ ମୃଗର କର୍ଣ୍ଣଭ୍ରମରେ ତୁମେ ନିଶ୍ଚିତ ଭାବରେ ଜାରାଶବର ରୂପରେ ମୋତେ ଲୌହଶରରେ ବଦ୍ଧ କରିବ, ବିଦ୍ଧ କରିବ ଏବଂ ମୋତେ ସ୍ୱର୍ଗ ଯିବାର ବ୍ୟବସ୍ଥା କରିଦେବ। ତାହା ହେବ ମୋର ଅନ୍ତିମ ବ୍ୟବସ୍ଥା ଦ୍ୱାପରର ଯେଉଁ କୁହାଯାଉଛି ଏ ମର୍ତ୍ତ୍ୟଭୂମିରେ। ଏଇ ସବୁ ତ ତୁମରି ଭିଆଣ। ସେ ବାଳି ହେଉ, ସେ ଅଙ୍ଗଦ ହେଉ, ସେ ବାଳି ହେଉ ତ୍ରେତୟାର, ଅଙ୍ଗଦ ହେଉ ତ୍ରେତୟାର, ଅଥଚ ସେ ଅଙ୍ଗଦ ରୂପୀ ଜାରାଶବର ହେଇଯାଉ ନିଶ୍ଚିତ ଭାବରେ ଦ୍ୱାପରର। ଏସବୁ ତ ତୁମର ଛଳନା, ଏସବୁ ତ ତୁମର ମାୟା। ଏଥିରେ ମୋର ଭୁଲ କେଉଁଠି ରହିଲା ପ୍ରଭୁ? କାହିଁକି ଇତିହାସ ମୋତେ କଳଙ୍କିତ କରିବ? ଏହା ନିଶ୍ଚିତ ଭାବରେ ଜାରାଶବରର ଖେଦୋକ୍ତି। ମୁଁ କିନ୍ତୁ ଜାଣିନାହିଁ, ଜାଣିବିନି ତୋର ନୂଆ ରୂପ, ଚିହ୍ନିବିନି ନୂଆ ଦେହେ ଅତୀତର ତନୁ ତୋର, ମେଘର ବରଣ ମୃଗ ଆଖି କରୁଣା ପୂରିତ। ସତରେ ତ୍ରେତୟାର ଯେଉଁ କୁହାଯାଉଛି ଶ୍ୟାମଳ ଦୁର୍ବାଦଳ ଋଷି ମନଭୁଲା ରୂପଟିଏ, ଯେଉଁ ରୂପକୁ ଦେଖି ସେଦିନ ନିଶ୍ଚିତ ଭାବରେ ଏଇ ବନରେ 16 ସହସ୍ର ଋଷି ମନ୍ତ୍ରମୁଗ୍ଧ ହେଇଥିଲେ। ମୁଁ ଚିହ୍ନି ପାରିବିନି ତୋର ସେ ରୂପକୁ। ଆଜି ଅଙ୍ଗଦର ରୂପ ନେଇ, ଆଜି ବାଳିର ରୂପ ନେଇ ନିଶ୍ଚିତ ଭାବରେ ମୋର ଜାତିସ୍ମର ହେଇସାରିଛି। ଆଉ ପରବର୍ତ୍ତୀ ଜନ୍ମରେ ମୁଁ ହେଇଯାଇଛି ଅରଣ୍ୟର ଏକ ବନଚାରୀଟିଏ, ଯିଏ ବ୍ୟାଧ ନିର୍ବୋଧ, ଏବଂ ମୁଁ ତୋର ସେ ପୁରୁଣା ପ୍ରତିରୂପକୁ ଚିହ୍ନି ପାରିବି ନାହିଁ। ଅତୀତର ତନୁ ତୋର ଯେଉଁ କୁହାଯାଉଛି, ତୋର ଅତୀତର ଦେହ, ଅତୀତର ଅଙ୍ଗ ଅବୟବ, ଆକୁ ମୁଁ ସ୍ମରଣ କରିପାରିବି ନାହିଁ। ମେଘର ବରଣ ମୃଗ ଆଖି କରୁଣା ପୂରିତ, ତୋ ଛାତିରେ କୌସ୍ତଭ ମଣି। ସତରେ ତୋ ଛାତି ଉପରେ ଯେଉଁ କୌସ୍ତଭ ମଣି, ନିଶ୍ଚିତ ଭାବରେ ତାହା ଅତ୍ୟନ୍ତ, ତାହା କେତେ ଜାଜଲ୍ୟମାନ, ତାକୁ ଚିହ୍ନିବାର ଅବକାଶ କାହିଁ ମୋର? କେବଳ ଏତିକି ଜାଣିଛି, କଅଁଳିଆ ପତ୍ର ପରି ତୋ ପାଦ ଦୁଇଟି, ଯେଉଁଥିରେ ଲାଖିଗଲା ହତଭାଗ୍ୟ ଜାରାର ଏ ତୀର। ମୁଁ କେବଳ ଏତିକି ଅନୁଭବିଛି। ଏ ଦେହ ଦେଇଛୁ ଆଉ ଏ ଦେହରେ ଭୋକ ଦେଇଛୁ, ବଞ୍ଚିବାର ରାହା ବି ଦେଇଛୁ। ସେଥିପାଇଁ ତ ତୋର କୋମଳ ପଦପଲ୍ଲବରେ ଏଇ ଜାରାଶବରର ଶରଟି ନିଶ୍ଚିତ ଭାବରେ ବିଦ୍ଧ ହେଇଗଲା। ମୁଁ କେବଳ ଏତିକି ଅନୁଭବିଛି, ମୁଁ କେବଳ ଏତିକି ଜାଣିଛି। କିନ୍ତୁ ଏହାପରେ ସବୁ ତ ଦେଖିଛୁ ତୁଇ, ବର୍ତ୍ତମାନ ଭୂତ ଓ ଭବିଷ୍ୟ ସବୁ ତ ଜାଣିଛୁ ତୁଇ, ଜୀବନ ଓ ମରଣ ରହସ୍ୟ ତୋତେ ସବୁ ଜଣା। ବର୍ତ୍ତମାନ, ଭୂତ ଏବଂ ଭବିଷ୍ୟତ, ଆଉ ମଧ୍ୟ ଜୀବନ ଏବଂ ମରଣର ଚରମ ରହସ୍ୟ ସବୁ ତୋତେ ଉପଲବ୍ଧ ମହାପ୍ରଭୁ। କେବଳ ତୋ ହାତ ଗଢ଼ା ଏହି ମାଟିର ଟିକି କଣ୍ଢେଇମାନଙ୍କୁ ଠିକ୍ ମୋ ପରି ଖାଲି ଦେଉ ବିସ୍ମୃତିର ଅବୁଝା ଅନ୍ଧାର। କୁହାଯାଇଛି ନା, ଆମ ପାଇଁ ଖାଲି ଦେଉ ବିସ୍ମୃତିର ଅବୁଝା ଅନ୍ଧାର, ଛଳନାର ଯେତେ ମାୟାଜାଲ। ସତରେ ଆମ ପାଇଁ ଛଳନାର ମାୟାଜାଲ ତୁ ରଚନା କରୁ ଏବଂ ଆମେ ଯୁଗରୁ ଯୁଗ ଅନୁକ୍ରମରେ ଚିହ୍ନିବାର ଭୁଲ ପ୍ରୟାସ କରିଦେଉ ପ୍ରଭୁ। ଏହା କହିଛନ୍ତି ଜାରାଶବର ତାଙ୍କ ସଙ୍ଗୀତ ମାଧ୍ୟମରେ। ତଥାପି ମୋର ତ ଅଭିଯୋଗ ନାହିଁ ମହାପ୍ରଭୁ, ନଚିକେତା ପରି ମୁହିଁ ଜାଣିବାକୁ ମାଗୁନାହିଁ ଜୀବନ ଓ ମରଣର ରହସ୍ୟ ଅମୋଘ। ମୁଁ ନଚିକେତା ପରି ଯମ ପାଖକୁ ବିଦ୍ୟମାନ ହେବି ନାହିଁ, ମୁଁ ନଚିକେତା ପରି ଯମ ପାଖକୁ ଯିବି ନାହିଁ। ଜୀବନ ଏବଂ ମୃତ୍ୟୁର ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ମୁଁ ତାଙ୍କ ପାଖରେ ନତମସ୍ତକ ହେବି ନାହିଁ ମହାପ୍ରଭୁ, ମୁଁ ତ ଏହା ଚାହେଁ ନାହିଁ। କୁରୁକ୍ଷେତ୍ରେ ଅର୍ଜୁନର ନର ବିସ୍ପାଦ ଖଣ୍ଡନ ବାଣୀ, ଜ୍ଞାନ କର୍ମ ଆଉ ଭକ୍ତି ଯୋଗ ଯେଉଁ କୁହାଯାଉଛି, କେବଳ ଭକ୍ତିର ମୂଲ୍ୟ ନାହିଁ, କେବଳ କର୍ମର ମୂଲ୍ୟ ନାହିଁ, କେବଳ ଜ୍ଞାନର ମୂଲ୍ୟ ନାହିଁ। କର୍ମ, ଭକ୍ତି ଏବଂ ଜ୍ଞାନର ଯେଉଁ କୁହାଯାଉଛି ତ୍ରିବେଣୀ ସଙ୍ଗମ ହେଲେ ଜୀବନ ନିଶ୍ଚିତ ଭାବରେ ସାର୍ଥକ ହେଇଯାଏ। ମୁଁ ତ ମହାମୂର୍ଖଟିଏ, ମୁଁ କି ବୁଝିବି ଏଇ ଅର୍ଜୁନ ବିଷାଦ ଯୋଗ ହେଉ କିମ୍ବା ଗୀତାର ଜ୍ଞାନ ଯୋଗ ହେଉ। ତେଣୁ ହେ କପଟି, ହେ ନିଷ୍ଠୁର, ହେ ଶିବ ସୁନ୍ଦର, ସତରେ ସୁନ୍ଦର ଭାବରେ, ସତରେ ଚମତ୍କାର ଭାବରେ ତାଙ୍କୁ ସମ୍ବୋଧନ କରିଛନ୍ତି। କପଟି ବୋଲି ସମ୍ବୋଧନ କରିଛନ୍ତି ଜରା ଶବର, ନିଷ୍ଠୁର ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ଆଉ ତାଙ୍କୁ ସମ୍ବୋଧନ କରିଛନ୍ତି, ତୁଇ ସତ୍ୟ, ତୁଇ ଶିବ, ତୁ ମଧ୍ୟ ସୁନ୍ଦର। ମୋର କିନ୍ତୁ ଲୋଡ଼ା ନାହିଁ ଦେଖିବାକୁ ବିଶ୍ୱରୂପ ତୋର। ମୁଁ ତୁମର ବିଶ୍ୱରୂପ ଦେଖିବାର ପ୍ରାର୍ଥୀ ନୁହେଁ ପ୍ରଭୁ। ଯେଉଁଥିରେ ଜଳେ ସବୁ ଗ୍ରହ ଆଉ ତାରା, ଇନ୍ଦ୍ର, ଚନ୍ଦ୍ର, ନିହାରିକା, ସୂର୍ଯ୍ୟ, ବୈଶ୍ୱାନର, ସତରେ ଯେଉଁଠି ଅବସ୍ଥିତ ଅଛନ୍ତି ତୋର ହୃଦୟ ଭିତରେ, ତୋ ଆଁ ଭିତରେ, ଏଇ ବିଶ୍ୱରୂପ ଦେଖିବାର ନିର୍ମୋହ ସକାଳଟିଏ ମୁଁ ମାଗୁନାହିଁ। ମୁଁ ନିଶ୍ଚିତ ଭାବରେ ଏକ ପାପୀ, ଏକ ବନଚାରୀ, ମୁଁ ଏହା ମାଗୁନାହିଁ। ତୋର ଯେଉଁ ବିଶ୍ୱରୂପ, ଯେଉଁଥିରେ ଜଳୁଛି ଗ୍ରହ, ତାରା, ନକ୍ଷତ୍ର, ଇନ୍ଦ୍ର, ଚନ୍ଦ୍ର, ନିହାରିକା, ସୂର୍ଯ୍ୟ ଏବଂ ଅଗ୍ନି, ଯାହାକୁ କୁହାଯାଉଛି ବୈଶ୍ୱାନର, ମୁଁ ଏହା କିଛି ମାଗୁନାହିଁ ପ୍ରଭୁ। ମୁଁ ମାଗୁନି ଜ୍ଞାନ ତୋର, ମୁଁ ମାଗୁନି ଅସୀମିତ ସ୍ମୃତି। ହେ ମାୟାବୀ, ହେ ମାୟାବୀ, ବିଶ୍ୱରୂପ ଖାଲି ମୋର ଏତିକି ମିନତି, ଯୁଗେ ଯୁଗେ ତୀର ମୋର ଦେଉ ତୋତେ ତୋ ଦେହରୁ, ତୋ ଆପଣା ଛଳନାରୁ ତୋତେଇ ମୁକତି। ସତରେ ମୁଁ କେବଳ ଏତିକି ବିନତି, ଏତିକି ପ୍ରାର୍ଥନା କରୁଛି, ହେ କୃଷ୍ଣ କପଟି, ମୁଁ କେବଳ ଏତିକି ମାଗୁଛି, ଯୁଗେ ଯୁଗେ ମୋତେ ଏତିକି କରୁଣ ପ୍ରାର୍ଥନା, ଯୁଗେ ଯୁଗେ ମୋତେ ଏତିକି କରୁଣ ଆଶିଷ ଦିଅନ୍ତୁ, ସତେ ଯେମିତି ମୋର ଏଇ ତୀର, ମୋର ଏଇ ବ୍ୟାଧରୂପକ ଶର ତୋତେ ଆଉ ତୋ ଦେହରୁ ସବୁ ଛଳନା, ସବୁ କଳ୍ପନା ଏବଂ ସବୁ କପଟତାରୁ ତୋତେ ମୁକ୍ତି ଦେଉ। ଏତିକି କାମନା ପ୍ରଭୁ। ନିଶ୍ଚିତ ଭାବରେ ଯୁଗେ ଯୁଗେ ତୋ ସହିତ ମୋତେ ଭେଟ କରଉ ଏବଂ ତୋ ଦେହରୁ ସମସ୍ତ ଛଳନା, ସବୁ କପଟାଚାରରୁ ମୁକ୍ତି ଦେଉ ମୋର ଏହି ଶର, ମୋର ଏହି ବ୍ୟାଧର ତୀର। ଆଉ ମଧ୍ୟ କବିତାର ଶେଷ ପଙ୍କ୍ତିରେ ଜାରାଶବରଙ୍କର ଆକୁଳ ବିନତି ଏଇ କୃଷ୍ଣଙ୍କ ପାଖରେ, ଏବଂ ସେ କହୁଛନ୍ତି, ଯୁଗେ ଯୁଗେ କାନ୍ଦେ ମୁଇଁ, ଯୁଗେ ଯୁଗେ କାନ୍ଦେ ମୁଇଁ, କଇଁ କଇଁ କନ୍ଥଡ଼ା ମୋ ବକ୍ଷେ ଜାପି। ନିଶ୍ଚିତ ଭାବରେ କଅଁଳ ଏ ଛନ ଛନ ଜାମୁକୋଳି ରଙ୍ଗ ଲିପା ତୋ ପାଦ ଦିଉଟି। ମୁଁ ସବୁବେଳେ ପ୍ରଣୟ ପ୍ରାର୍ଥୀ ପ୍ରଭୁ, ପ୍ରେମର ପ୍ରାର୍ଥୀ ପ୍ରଭୁ, ତୋତେ ହାତ ପାତି ମାଗୁଛି, ଯୁଗେ ଯୁଗେ ତୋର ଏଇ କଅଁଳ ଯେଉଁ କୁହାଯାଉଛି ଜାମୁକୋଳି ରଙ୍ଗର ପାଦ, ନିଶ୍ଚିତ ଭାବରେ ଯେଉଁ ରକ୍ତାକ୍ତ ପଦପଲ୍ଲବ ଦୁଇଟି ମୋ ଆଗରେ ମୃଗର କର୍ଣ୍ଣ ରୂପରେ ବିଦ୍ୟମାନ ହେଉଥାଉ, ଆଉ ମୋର ଶର ନିଶ୍ଚିତ ଭାବରେ ସେଥିରେ ବିଦ୍ଧ ହେଉଥାଉ, ତୋତେ ମୁକ୍ତି ଦେଉ ସମସ୍ତ କପଟାଚାରରୁ, ତୋତେ ମୁକ୍ତି ଦେଉ ଏ ପ୍ରଗଳଭ ମଣିଷ ଜନ୍ମରୁ। ଏହା ମୋର କାମ୍ୟ ଏବଂ ଏକାନ୍ତ କାମ୍ୟ ମହାପ୍ରଭୁ। ସୁନ୍ଦର କବିତା, ଜରା ଶବରର ସଂଗୀତ, କବି ସୀତାକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ।